ପହେଲା ମୁଇଁ ନୂଆଖାଇ ହାର୍ଦ୍ଦିକ ଅଭିନନ୍ଦନ ଆଉ ଜୁହାର ଜଣାଉଛେଁ। ନୂଆଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଟାକେ ଆମେ ଭାବର୍ ତିହାର ବୋଲି କହେସୁଁ। ଭାବର୍ ତିହାର ବୋଲି ଏଥିଲାଗି କହେସୁଁ ଯେ ଇନୁ ଛୋଟ୍ ବଡ଼୍ ଉଇଚ୍ ନୀଚ୍ କିଛି ନାଇଁ ଦେଖନ୍। ଇନୁ ଚାଷୀ ତାର୍ ପହେଲା ଫସଲ୍ ଧାନ୍ ମା ଲକ୍ଷ୍ମୀକୁ ପ୍ରସାଦ ମାନେ ଚଢ଼ାସନ୍ ଆଉ ସେ ପ୍ରସାଦକେ ସେବନ କରସନ୍। ନୂଆଖାଇ ଗୋଟେ ଗଣପର୍ବ ହେବା ସାଙ୍ଗେ ଆର୍ ଗୋଟେ ନୂଆ ବାର୍ତ୍ତା ଦଉଛେ ଯେ ଏଇଟା ହଉଛେ ଏକତାର ପର୍ବ। ଇନ ସମସ୍ତଙ୍କୁ ଏ ପର୍ବରେ ସମସ୍ତଙ୍କୁ ବାନ୍ଧିକି ରଖୁଛେ। ସେଥିର୍ଲାଗି ନୂଆଖାଇ ନାଁ ଶୁଣିଲେ ସମସ୍ତଙ୍କର ମନେ ଗୋଟେ ନୂଆ ଭାବନା ଚିନ୍ତା ଆଏସି। ଆଉ ଯେନ୍ ଠାନେ ଥିଲେ ବି ନୂଆଖାଇ ଆସିଲା ମାନେ ଦିନେ ଦୁଇ ଦିନ ଆଗରୁ ଘରକେ ଯାଇକି ପହଞ୍ଚି ଯାଏସନ୍। ଏଥିର୍ଲାଗି ଏଇ ଭାବର ତିହାରକେ ଆମେ ସମସ୍ତେ ମିଳିମିଶି ପାଲସୁଁ ଆଉ ବହୁତ ଭଲ୍ ଲାଗ୍ସି।